ମାଇଣ୍ଡ କଲେ କି ଆଜ୍ଞା, ମାଇଣ୍ଡ କଲେ କି?
ବନ୍ଧୁ, ଏ ଶରୀରରୁ ଆତ୍ମା ଚାଲିଗଲା ପରେ ତାର ଅନ୍ତିମ ସଂସ୍କାର ପାଇଁ ତାକୁ ନିଆଯାଇଥାଏ ଶ୍ମଶାନକୁ। ଘର ଏବଂ ପରିବାର ଲୋକ ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ କହି କୋକେଇକୁ ନେଇଯାଆନ୍ତି ଶ୍ମଶାନକୁ। ଆପଣମାନେ କ'ଣ ଭାବନ୍ତି, ଯାହାର କେହି ନିଜର ନାହାନ୍ତି ତାକୁ ସାହାରା ହେବେ ତାର ଶେଷ ସମୟରେ ଏଇ ଦୁନିଆର ଲୋକ? ଏମିତି ଏକ ବିଚିତ୍ର ଆଉ ହୃଦୟସ୍ପର୍ଶୀ ଘଟଣାକୁ ଆମେ ନାଟକୀୟ ରୂପ ଦେଇଥିଲୁ ଆଉ ରେକର୍ଡ଼ କରିଥିଲୁ ଆମ ହିଡେନ୍ କ୍ୟାମେରାରେ। ଚାଲନ୍ତୁ ଦେଖିବା ଅସଲ ଘଟଣାଟା କ'ଣ।
ଭାଇ, ଭାଇଟା ମୋର ଚାଲିଗଲା, ଏଇଠି ଚାଲିଗଲା। ଦେହ ଖରାପ ଥିଲା, ତା ପେଟରେ କଣ ହେଇଥିଲା, ଡକ୍ଟର କହିଲେ ବହୁତ ଟଙ୍କା ଖର୍ଚ୍ଚ ହେବ, ଦେଇପାରିଲିନି ଆଜ୍ଞା।
କୋଉଠି ରହୁଛୁ? କୋଉଠି?
ଏଇଠି ରହୁଛୁ। ଭାଇ ମରିଗଲା, ଟିକେ ଆସୁନାହାନ୍ତି, ଟିକେ କାନ୍ଦ ଦେଇଦେବେ, ଟିକେ ମଶାଣି ପର୍ଯ୍ୟନ୍ତ ଟିକେ ନେଇଯାଇଥାନ୍ତି।
କୋଉଠି ମଶାଣି ତମର? ଟିକେ ଥାନ୍ତୁ, ମୁଁ 10 ମିନିଟ୍ ଭିତରେ ଘରୁ କରି ଆସିଛି, ଯେମିତି ହେଲେ ନେଇଯିବା ହେଲା।
ତାର ପେଟ ରୋଗ ହେଇଥିଲା ଆଜ୍ଞା, ପେଟ ରୋଗ ଥିଲା ତାର। ପଇସା ନଥିଲା, ଏତେ ଦେଖେଇ ପାରିଲିନି।
ଆଉ ଘରୁ ନେଲେ ଏଠି ରଖିଛ?
ଘରୁ ବି ନେଇକି
ନେଇକି ଯିବ।
ମରିଗଲା ଭାଇ, ତା ପେଟ ରୋଗ ଥିଲା, ମରିଗଲା ସିଏ।
ତମେ କୋଉଠି ଘର? କୋଉଠି?
ଘର ବାହାରେ ଆମେ ରହୁଛେ ଏଇ ବସ୍ତିରେ, ଏଇ ପାଖରେ ବସ୍ତି ଗୋଟେ।
ଜଣେ ଅଜଣା ଅଚିହ୍ନା ଶବ ପାଇଁ କ'ଣ ଆମ ପବ୍ଲିକ ଆଗକୁ ଆସିବେ?
କଣ ଦେହ ଖରାପ ହେଇଛି କି? ବୁଡ଼ି ଯାଇଛି, ମରି ଯାଇଛନ୍ତି କେମିତି?
ଆମ ସହଯୋଗୀମାନେ ପବ୍ଲିକ ହେଇ ଅନୁରୋଧ କଲେ, କିଏ ଦେବ କାନ୍ଧ?
କାନ୍ଧେଇ ଦବା। ହଁ, ଟିକେ ଏମିତି ପଡ଼ିବ ନା କଣ? ଧରୁନ ଟିକେ ଭାଇନା, ନେଇଯିବା।
ଗରିବ ପାଇଁ କି କିଛି ଅର୍ଥ ସାହାଯ୍ୟ?
ଶୁଣନ୍ତୁ ଶୁଣନ୍ତୁ ଭାଇ, ପଇସା ରଖ ଭାଇ, ପଇସା ରଖ, ପଇସା ରଖ ଭାଇ, ପଇସା ରଖ, ପଇସା ରଖୁନାହାନ୍ତି, ରଖନ୍ତୁ, ପଇସା ରଖନ୍ତୁ।
କୋକେଇ କାନ୍ଧେଇ ପାରିଲେନି ବୋଲି ପଇସା ଦେଲେ।
ଇଏ ବଞ୍ଚିଛନ୍ତି ବା।
ପିଲାଟା ବଞ୍ଚିଛି ବୋଲି ଲୋକଙ୍କ ସନ୍ଦେହ।
କଣ ହେଇଛି?
ଭାଇ
ଆରେ ବଞ୍ଚିଛନ୍ତି ଭାଇ, ଏ ଭାଇ କୋଉଠି ଚାଲିଛି ମରିଛନ୍ତି, ମତେ ପାଠ ଶିଖଉଛ। ହାତ ମାରିଲେ ଛାତି ଛାତି ଚାଲିଛି ବା। କୋଉଠି ହଲୁଛି ବା? ଇଏ କଣ ନିଶା ଖାଇଛି ନା କଣ?
ଆସନ୍ତୁ, ଗୋଟେ ପିଲାଟା ଅସୁବିଧା ପଡ଼ିଛି, ଆସନ୍ତୁ ଟିକେ ସାହାଯ୍ୟ କର। ନା କାଠ ତ ଅଛି, ଆଉ କାଠ ରଖନ୍ତୁ, କାଠ ତ ଆମ କାଠଟା ରଖୁନାହାନ୍ତି ଏପଟେ।
ଜାଳିବା ପାଇଁ କାଠ ମାଗିବାରୁ ମଉସା ଚାଲିଗଲେ।
ଗୋଟେ କାନ୍ଦ ଦେଲେ ନେଇଯାଆନ୍ତୁ ମଶାଣି।
ବଞ୍ଚିଛନ୍ତି ବା, ବଞ୍ଚିଛନ୍ତି।
ମଶାଣି କଣ ବଞ୍ଚିନି
ଆଉ
କିଏ କହିଲା? କିଏ କହିଲା ମରିଛି?
ଆରେ ବଞ୍ଚିଛନ୍ତି ବା।
ଶବ ନଉଛି ନିଶ୍ୱାସ।
କେମିତି ବୋଲେ? ସେ ପେଟରେ ରୋଗ ଥିଲା, ସେ ପଇସା ଏଇ ଘରେ ଦେହ ଖରାପ ଥିଲା।
କୋଉଠି?
ଆଜ୍ଞା।
କୋଉଠି ଥିଲେ?
ମେଡିକାଲରେ ଥିଲେ।
ମେଡିକାଲରୁ ଇଆଡ଼େ କୁଆଡ଼େ ନେଇଯାଉଛ?
ଆସନ୍ତୁ ଆସନ୍ତୁ ଆସନ୍ତୁ।
ଆରେ ନିଅ ନିଅ, ଦେଖ ଦେଖ।
ଏ ସାର୍ ଜଣଙ୍କ ବି ପଇସା ଯାଚିଲେ।
କୋଉଠିକି ନବା?
ସେ ନେଇଯିବ ଏଠି।
ନେଇକି
ଇଏ ଭିଡ଼ ଭିତରେ ଚର୍ଚ୍ଚା ଚାଲିଛି, ପିଲାଟା ମରି ନାହିଁ, ତାକୁ ମେଡିକାଲ ନିଅ।
ଆପଣ ଖାଲି ନେଇସାରନ୍ତୁ ମଶାଣି, ମୁଁ ନେଇଯିବି, ଇଏ କରିଦେବି।
ଆରେ ଭାଇ, ସେଠି ଏକୁଟିଆ କାମ ନୁହେଁ, ମିନିମମ୍ 5-7 ଜଣ ଦରକାର ସେଠି। ପୁଣି ଯିଏ କାଠ ଫାଠ ପକେଇବ, ଯିଏ ଜଳାଜଳି କରିବ।
ସେ ବନ୍ଦୋବସ୍ତ ଭାଇ କରିଦବା, ଆଉ କଣ କରିବା?
ନା, କରିବା ଏଠି କଥା ନାହିଁ, ଆଗ କରିଦେବା କଥା ନା ଆଉ। ସେଠି ନେଇକି ଥୋଇଦେଲେ ତ ଆମେ ତ ବାହାରିକି ଆସିପାରିବା
ନା, ଆସିପାରିବାନି ଯେ।
ଖାଲି ଟିକେ ଟେକିକି ଧରନ୍ତୁ, ନହେଲେ ନେବା।
ଧରିକି ନେଇଯିବା ଆଉ କଣ?
ଆସିଲ, ଲେଟ୍ ହବନି।
ଏଠି କିଏ ଗୋଟେ କହିଲା 108 ଆମ୍ବୁଲାନ୍ସକୁ ଡାକ।
ଆସୁନ, ଟିକେ ନେଇଯିବା।
ନେଇଯିବୁ କୁଆଡ଼େ? ମଶାଣିକୁ ନେଇଯିବା ଆଉ କଣ?
ନେଇଯିବା, ଆସୁନାହାନ୍ତି ଭାଇ। ଆସନ୍ତୁ, ଆସନ୍ତୁ।
ଆରେ ଭାଇ, ଭଳିଆ ଲାଗୁଛି ନା ଭାଇ? ଏଇ ବା ଚାଲିଛି, ଚାଲିଛି।
ଲୋକଙ୍କ ମନରେ ପୁଣି ସନ୍ଦେହ, କୋକେଇ ମଣିଷ ସତରେ ବଞ୍ଚିଛି କି? ଇଏ ଭାଇ କଣ ପାଣି ବାଲ୍ଟି ନେଇଗଲେଣି?
ଆଜି ଗାଧେଇ ଦେବେ ବୋଧେ।
ପାଣି ସେମିତି ଢାଳନ୍ତୁନି।
କିଏ କିଏ କିଏ?
ଆଜ୍ଞା ମାଇଣ୍ଡ କଲେ
ଭାଇ, ଆପଣ କ୍ୟାମେରାରେ ଅଛନ୍ତି ଆଜ୍ଞା। କ'ଣ ଆପଣ ଅବଜର୍ଭ କଲେ ପ୍ରଥମେ?
ନାଇଁ, ମୁଁ ଯାଉଥିଲି, ମୁଁ ଦେଖିଲି କେହି ଲୋକ ନାହାନ୍ତି, ଏଠିକି ପଶୁଛନ୍ତି ହଠାତ୍ କ'ଣ।
ଆଚ୍ଛା।
ଆଉ ବୋଇଲି କ'ଣ ହଠାତ୍ ହେଇଯାଇଥିବ କି କ'ଣ ହେଇଥିବ, ପଳେଇଥିଲି, ପୁଣି ବୁଲେଇକି ଆଇଲି, ମୁଁ ଦେଖିଲି ଏଠି କେହି ନାହାନ୍ତି।
ଆଚ୍ଛା, ଠିକ ଅଛି। ଆପଣ ସମସ୍ତଙ୍କ ପାଇଁ ମୁଁ ଟିକେ ତାଳି ବଜେଇବି। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଆକ୍ଚୁଆଲି ଏଠି ଭିଡ଼ ଭିତରୁ କିଛି ଲୋକ ହୁଏତ ପିସିଆରକୁ ଫୋନ୍ କରିଥିଲେ ଏବଂ ପୋଲିସ ମାନେ ଆସିକି ପହଞ୍ଚିଛନ୍ତି। ପୋଲିସ ତା ତତ୍ପରତା ଦେଖିଛି ଏବଂ କ'ଣ କନଫ୍ୟୁଜନଟା ଥିଲା ସେମାନେ ବୁଝିବାକୁ ଆସିଥିଲେ ଇନଫ୍ୟାକ୍ଟ। ଠିକ୍ ଅଛି, ପୁଣି ଆଗକୁ ବଢ଼ିବା, ପୁଣି ଦେଖିବା ଏଠି ଭଲ ମଣିଷ କେଉଁମାନେ ମିଳୁଛନ୍ତି ଏବଂ ସେମାନେ କେମିତି ଆମକୁ ସାହାଯ୍ୟ କରୁଛନ୍ତି।
ଥାନାକୁ ଫୋନ୍ କଲେ କିଛି ଟେନସନ୍ ନାହିଁ, ତାଙ୍କୁ ଯଦି ଅସୁବିଧା ଥିବ ଥାନା ବାଲା ଇଏ କରେଇବେ। ଆରେ କ'ଣ ରହସ୍ୟ ଅଛି? ସେ ବୋଲର କିଏ ଅଛି, ସେ ବୋଲରକୁ ବି ଦେଖିବାକୁ ପଡ଼ିବ। ଆଙ୍କର ଯଦି ବୋଲର ଆଙ୍କ ଅଛି, ତାହେଲେ ଅସୁବିଧା କ'ଣ ଅଛି? ହଁ, ବୁଝିପାରୁଛ କି? ଗୋଟେ ଆପଣ ଏରିଆ ଥାନାକୁ ଫୋନ୍ କଲେ ପୁଣି
ହଉ ଭାଇମାନେ, ଆପଣ ସମସ୍ତେ ଆକ୍ଚୁଆଲି କ୍ୟାମେରାରେ ଅଛନ୍ତି। ମୁଁ କହି ରଖେ ଆଜ୍ଞା, ମାଇଣ୍ଡ କଲି ସୁଟିଂ ଚାଲିଛି ୟୁଟ୍ୟୁବରେ।
ଆଚ୍ଛା, ଠିକ୍ ଅଛି।
ଆଚ୍ଛା, ଆପଣ କେତେବେଳେ ଆସିଲେ?
ମୁଁ ଏବେ ଜଷ୍ଟ ଆସିଲି। ମୁଁ ଆପଣଙ୍କର ଏଇ ଜିନିଷଟାକୁ ଦେଖିଥିଲି ଆଉ ଟିକେ ବାଟରେ।
ଆକ୍ଚୁଆଲି ଭାଇ ସୁଟିଂ ବିଷୟରେ ସେ ଦୂରରୁ ଦେଖିଥିଲେ।
ସୁଟିଂ ବିଷୟରେ ମୁଁ ଜାଣିନି।
ଆପଣ କାନ୍ଧିବା ପାଇଁ ଆଗକୁ ଆସିଲେନି କାହିଁକି?
ମୁଁ କାନ୍ଦିବାକୁ ଆସିଛି ଏବଂ ଡାକିକିନା ଆପଣଙ୍କର ଗୋଟେ ପିଲାକୁ ଡାକି କହିଲି, ଦେଖୁନୁ ସେ ଗାଡ଼ି ରହୁନି, ଆମେ ଯେଉଁ ଗାଡ଼ି ପାଇବା ସେଇ ଗାଡ଼ି ତାକୁ ନେଇଯିବା ଇମିଡ଼ିଏଟଲି ମେଡ଼ିକାଲକୁ। ଧକ ଧକ ହେଉଛି ତା ଛାତି। ମୁଁ କହିଲି ହୁଏତ ବଞ୍ଚିଯିବ, ତାକୁ ନେଇଯିବା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
କୋଉ ପଟକୁ? ଆମ ସେପଟକୁ ଚାଲନ୍ତୁ।
ଏଇଠି ଉଠିଲା ଆମ କୋକେଇ।
राम नाम सत्य है, राम नाम सत्य है, राम नाम सत्य है, राम नाम सत्य है।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏଠି ସୁଟିଂ ଚାଲିଛି, ୟୁଟ୍ୟୁବରେ ରେକର୍ଡ଼ିଂ ଚାଲିଛି। ଆଜ୍ଞା ମାଇଣ୍ଡ କଲେ। ଆପଣ ନିଜ ୱାଇଫକୁ ଠିଆ କରିକି ଯେଉଁ ଆସିଲେ, ସମୟ ଦେବା ପାଇଁ ଆସିଲେ, କ'ଣ ଭାବିକି ଆସିଲେ? ଆଚ୍ଛା, କଟକ ଚୌଦ୍ୱାର ରାସ୍ତାରେ ସୁଟିଂ ବର୍ତ୍ତମାନ ଚାଲିଛି। ଅନେକ ଦେଖଣାହାରି ଥିଲେ ଆଉ ଯେଉଁଟା ଓଡ଼ିଶାରେ ବୋଧେ ବିଶ୍ୱର ବହୁ ଜାଗାରେ ନଗ୍ନ ଦୃଶ୍ୟ ଦାନମାଝି ସହିତ ଏଇଟା ହେଇଥିଲା। ହସ୍ପିଟାଲରୁ ଘର ଯାଏଁ ଆମ୍ବୁଲାନ୍ସ ମିଳିନଥିଲା, କୋକେଇ ମିଳିନଥିଲା। ତାପରେ ଇଣ୍ଟରନ୍ୟାସନାଲ ଦାନମାଝି ଫେମସ୍ ହେଇଯାଇଥିଲା। ଆମେ ବି ସେମିତି ଗୋଟେ ଦୃଶ୍ୟ କ୍ରିଏଟ୍ କରିଥିଲୁ। ଆଜ୍ଞା ମାଇଣ୍ଡ କଲେ କି ସଚେତନତା ଭିତରେ ପୁଣି କିଛି ଭଲ ମଣିଷ ଖୋଜିକି ପାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ବାସ୍ତବରେ ଆଜିର ସମାଜର ହିରୋ। ଆପଣଙ୍କୁ ବି ଧନ୍ୟବାଦ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?